ଦର୍ଶକ ବନ୍ଧୁ, କୁହାଯାଏ ଯେ ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତାଙ୍କୁ ପୂଜା କରାଯାଇଥାଏ। ଭାରତର ସବୁ ପ୍ରାନ୍ତରରେ ପୂଜା ପାଠ ପାଇଁ ଅଲଗା ଅଲଗା ବିଧି ଆପଣା ଯାଇଥାଏ ଏବଂ ଆପଣଙ୍କୁ କହି ରଖୁଛୁ ଯେ ମନୁଷ୍ୟ ଜୀବନରେ ସବୁ ଦୁଃଖ ଦୁର୍ଦ୍ଦଶା ଯିବା ଆସିବା ଲାଗି ରହିଥାଏ। ପ୍ରତ୍ୟେକ ମଣିଷକୁ ଭଲ ଏବଂ ଖରାପ ଦିନର ସାମ୍ନା କରିବାକୁ ପଡ଼ିଥାଏ। ଏହି ସଂସାରରେ ଏମିତି କୌଣସି ଲୋକ ନାହିଁ ଯାହାର ଜୀବନ କେବେ ବି ଏକା ସମାନ ବ୍ୟତୀତ ହେବ ନାହିଁ। ପାଖାପାଖି ସମସ୍ତଙ୍କର ଜୀବନରେ ସୁଖ ଦୁଃଖ ଯିବା ଆସିବା ଲାଗି ରହିଥାଏ। ଜ୍ୟୋତିଷଙ୍କର ଅନୁସାରେ ଆମେ ଆଜି ଆପଣଙ୍କୁ ସେହି ଏକ ରାଶି ବିଷୟରେ କହିବାକୁ ଯାଉଛୁ, ଯାହାର ଭାଗ୍ୟ 33 କୋଟି ଦେବୀ ଦେବତାମାନେ ଏକାଠି ହୋଇ ଲେଖିଛନ୍ତି। ସେହି ଏକ ରାଶିର ଜାତକରେ ସବୁ 33 କୋଟି ଦେବୀ ଦେବତାମାନଙ୍କର ଅପାର ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଆଗାମୀ ସମୟରେ ଏହି ଏକ ରାଶିର ଲୋକଙ୍କର ଜୀବନରେ ରାଜଯୋଗର ଆରମ୍ଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ବନୁଛି। 33 କୋଟି ଦେବୀ ଦେବତାମାନଙ୍କର ଆଶୀର୍ବାଦ ଏହି ରାଶି ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଜୀବନ ଅତ୍ୟନ୍ତ ସୁଖମୟ ବ୍ୟତୀତ ହେବ। ଏହି ରାଶିର ଲୋକମାନଙ୍କୁ ଏମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ନିଶ୍ଚୟ ମିଳିବ। ଆପଣଙ୍କୁ ସମାଜ ସେବାର ଅବସର ମିଳିବ। ଏହି ଏକ ରାଶିର ଜାତକକୁ କୌଣସି ନୂଆ କାମ କରିବାର ଆରମ୍ଭ ଏହି ଲୋକମାନେ କରିପାରନ୍ତି, ଯାହା ଏହି ରାଶିର ଲୋକମାନେ ବହୁତ ଦିନରୁ ଅପେକ୍ଷାରେ ରହିଥିଲେ। ଆପଣଙ୍କର କାମ କାର୍ଯ୍ୟରେ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତ ହେବ। ଆପଣଙ୍କୁ ଆପଣଙ୍କର କାରବାରରେ ଅନୁଭବୀ ଲୋକମାନଙ୍କର ପରାମର୍ଶ ମଧ୍ୟ ମିଳିପାରେ। ହଜି ଯାଇଥିବା ବା ଫସିଥିବା ଧନ ପୁଣି ଥରେ ଫେରିଆସିବ। ଆପଣଙ୍କର କାମ କାର୍ଯ୍ୟ ଏବଂ ସ୍ୱଭାବରେ କିଛି ଲୋକ ପ୍ରଭାବିତ ହୋଇପାରନ୍ତି। ସମାଜରେ ଏବଂ ଘରେ ଆପଣଙ୍କର ମାନସମ୍ମାନ ବଢ଼ିବ ଏବଂ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ ହେବା କାରଣରୁ ଆପଣଙ୍କର ମନ ପ୍ରସନ୍ନ ରହିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ମାତା ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଆସିବାର ସମ୍ଭାବନା ବନୁଛି। ଘର ପରିବାରର ବାତାବରଣ ଖୁସିପୂର୍ଣ୍ଣ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଏବେ ଚାଲନ୍ତୁ ଆପଣଙ୍କୁ କହିବୁ ଯେ ସେହି ଏକ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ସେହି ରାଶିଟି ହେଉଛି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହିଭଳି ରାଶିଗୁଡ଼ିକର ବିଷୟରେ ଆଗକୁ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।